କୁଶଳ କାହିଁ ମୋର? ଦେହେ ଯେ ଲୁଚି ଥାଇ ବ୍ୟାଧି, ଆତ୍ମାକୁ ଶତ୍ରୁପଣେ ସାଧି, ବଇରୀ ସେଇ ପରକାରେ ପଳାଇ ଥାଇ। ହ୍ୟାଲୋ, ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ଆମେ ଯେମିତିକି ମନ୍ଦିରରୁ ଆସିକି ଘର ପୂଜା ସାରିକି ଚା ପିଇ ସାରିଲୁଣି। ତ ବର୍ତ୍ତମାନ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତେ ମାତ୍ରାରେ ଆପଣ ସେୟାର କରିବେ, ସେତେ ମାତ୍ରାରେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ବର୍ତ୍ତମାନ ତ ଯେମିତିକି କହିଲି କି ଘରେ ସବୁ ସକାଳେ ଚା ପିଇ ସାରିଲେଣି। ଘରେ ବାପା କି ଏମାନେ କେହି ଉଠି ନାହାନ୍ତି, କେବଳ ମା ମୁଁ ଉଠିକି ଆମ କାମ ଆମେ ସାରି ସାରିଛୁ। ତ ଜଳଖିଆ ମୁଁ ତିଆରି କରିନି। ଜଳଖିଆ ସାଙ୍ଗେ ସାଙ୍ଗେ କରିକି ଦେଲେ ସେମାନେ ଖାଇବାକୁ ପସନ୍ଦ କରନ୍ତି। ତ ମା ସେପଟେ ଯାଇକି ଅଁଳା ଗଛଟାକୁ ଠିକ୍ କରୁଛନ୍ତି, କାହିଁକିନା ତା ପତ୍ର ସବୁ ହେଇକି ଗଛଟା ତଳକୁ ଓହଳି ପଡ଼ୁଛି। ତ ତାକୁ ସେ ଠିକ୍ସେ ବାନ୍ଧିକି ଷ୍ଟ୍ରେଟ୍ କରାଉଛନ୍ତି। ଯେମିତିକି ସକାଳେ ଆମେ ଏଇସବୁ କାମ ସାରିଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓରେ ସାଉଣ୍ଡ ପ୍ରୋବ୍ଲେମ୍ କି କ'ଣ କିଛି ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ବହୁତ ମାତ୍ରାରେ ଭିଡ଼ିଓ ମୋର ଭ୍ୟୁ ଆସୁନି। କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ବି ବୁଝିପାରୁନି। ତ ଯାହା ବି କିଛି ପ୍ରୋବ୍ଲେମ୍ ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ କେହି ଯେମିତିକି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ତ ସେଥିଲାଗି ଆମେ ଶାଶୁ ବୋହୂ ଖାଲି ଏପଟ ସେପଟ ହଉଛେ। ଆସନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଦେଖନ୍ତୁ, ବାପା ଶୋଇଛନ୍ତି ଏପର୍ଯ୍ୟନ୍ତ। ମା ଏଠି ସେ ଅଁଳା ଗଛକୁ ଠିକ୍ କରିକିନା ଲାଗିଛନ୍ତି ତାଙ୍କର ଗଛ ସଜାଡ଼ିବା କାମରେ। ସକାଳୁ ତ ଚା ପିଇ ଦେଇଛେ, ଜଳଖିଆ ଖାଇନେ। ଜଳଖିଆ କ'ଣ କରାହବ ପଚାରିକି କରିବି। ଆଉ କାକି ଦିଦା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସନ୍ତୁ। ସେ ଆମ ଚା ପ୍ରୋସେସଟା ସକାଳୁ ଚାଲିଥାଏ। ଥରେ ଆମେମାନେ ପିଉ, ତାପରେ କାକି ଦିଦା ଆସନ୍ତି ପିଅନ୍ତି, ତାପରେ ବାପା ଏମାନେ ଉଠିଲେ ପିଇବେ। ତ ଚା ତିନି ଥର, ତିନି ଚାରି ଥର ଚା ଆମର ସକାଳ ବେଳା ହେଇଯାଏ। ଆଜି ୱେଦରଟା ବେଶ ଭଲ ଅଛି। ସକାଳର ସୁନ୍ଦର ଖରାଟା, ସୁନ୍ଦର ମିଠା ଖରା, ହେଲ୍ଥ ପାଇଁ ବହୁତ ଭଲ, କଅଁଳିଆ ଖରା। ତ ଶୀତ ଦିନ ଆସିଗଲାଣି, ହାଲକା ହାଲକା ଥଣ୍ଡା ଥଣ୍ଡା ଲାଗୁଛି, ବେଶ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ମାଙ୍କର ଶୀତ ଦିନ ବହୁତ ଭଲ। ତାଙ୍କୁ ଶୀତ ଦିନ ସୁସ୍ଥ ଲାଗେ, ଫ୍ରି ଲାଗେ, ତାଙ୍କ ଦେହ ବି ଭଲ ଲାଗେ। ଗରମ ଦିନ ତାଙ୍କୁ ଅଶାନ୍ତି ଲାଗେ। ମୋର ଶୀତ ଦିନ ଭଲ, ଏତେଟା ଭଲ ନୁହେଁ। ଶୀତରେ ମୋ ଗୋଡ଼ ହାତ କୋଲାପ୍ସ ହେଇଯାଏ। ମା ଆହୁରି ଶୀତ ଦିନରେ ଆଉ ଟିକେ ବେଶୀ ଆକ୍ଟିଭ ହେଇଯାଆନ୍ତି, ଖରା ଦିନରେ ଟିକେ ଭଲ ଲାଗେନି ତାଙ୍କୁ। ସକାଳୁ ଆଉ କୌଣସି ଭିଡ଼ିଓ କରିନି, କାହିଁକି ନା ଆକ୍ଚୁଆଲି ସତ କଥା ହେଲା, କାଲି ଦିୱାଲି ବୋଲି ମୁଁ ପୁରା ବେଖିଆଲ ହେଇଯାଇଥିଲି। ତ ଘରର ବହୁତ କାମ ଝଡ଼ାଝୁଡ଼ି କରି, ଘର ପୋଛାପୋଛି କରିକି, ଲୁଗାପଟା ସବୁ ଡୋର୍ ସ୍କ୍ରିନ୍ ହୁରି କାଚିକି ଏବେ ରୋଷେଇ କରିବାକୁ ବସିଛି। ଦେଖିପାରୁଥିବେ ମୋର ଅବସ୍ଥା କେମିତି ହେଇଛି, କାହିଁକିନା ବହୁତ କାମ ଥିଲା ଆଜି। କାଲି ଦୀପାବଳୀ ଅମାବାସ୍ୟା, ପିଣ୍ଡ ଦାନ ଦିଆଯିବ, ଘର ସକାଳୁ ବହୁତ କାମ, ସେଥିଲାଗି ଆଜି ଭିଡ଼ିଓ ଠିକ୍ ଭାବରେ କରିନି। ତ ଏବେ ରୋଷେଇ କରୁଛି। ରୋଷେଇ ସରିଲା ପରେ ମୁଁ ଧୁଆ ଧୋଇ ହେଇକି ଆସିକିନା ଲୁଗାପଟା ଯେତିକି ଶୁଖାଣିଆ ହେଇଥିଲା କଚାକୁଚି କରିଥିଲି, ବେଡ଼ସିଟ୍ ହୁରି, ଡୋର୍ ସ୍କ୍ରିନ୍ ସେସବୁ କଚାକୁଚି କରିକି ଶୁଖେଇଥିଲି, ସେଇଟା ଆଣିକି ସବୁ ସଜାଡ଼ିକି ରଖୁଛି। ଆଜି ଖରାବେଳୁ ଆଜି ବହୁତ କାମ ଥିଲା, ତ ଠିକ୍ ଭାବରେ କିଛି ଭିଡ଼ିଓ ସୁଟ୍ କରିନି। ତ ଏବେ ସବୁ କାମ ସାରିକିନା ଗାଧେଇ ପାଧେଇକି ଏବେ ଲୁଗାପଟା ସବୁ ସଜାଡ଼ୁଛି। ତ ଦେଖିପାରୁଥିବେ, ମୁଁ ତ ପୁରା ଅଏଲ୍ ଲଗେଇକି ବହୁତ ହେୟାର୍ ଫଲ୍ ହେଉଛି, ସେଥିଲାଗି ମା ଗୋଟେ ନୂଆ ହେୟାର୍ ଅଏଲ୍ ତିଆରି କରିଛନ୍ତି। ସେଟା ଯଦି କାମ ଦେଲା ତ ମୁଁ ଆପଣମାନଙ୍କୁ ତା'ର କେମିତି କରାଯାଏ ସେଟା କହିବି। ଆଜି ଚମ୍ପାବତୀ ହେଇଯାଇଛି ମୁଁ। ବାପା ଏପଟେ ବସିଛନ୍ତି। ସନ୍ଧ୍ୟା ଟାଇମ୍, ବାପା ବସିଛନ୍ତି, ଶୋଇଥିଲେ। ଏବେ ରାମ ଟ୍ୟୁସନ୍ ପଢ଼ୁଛି, ତା ଟିଚର୍ ଆସିଛନ୍ତି। ହଜବେଣ୍ଡ ଏଠି ବସିଛନ୍ତି। ଆମ ଯେଉଁ ଦିଦମା, ମାନେ ଆମ ଠାକୁମା ଶାଶୁ, ବୁଢ଼ୀମା ଶାଶୁ, ତାଙ୍କର ଫଟୋଟା ଏଇଟା ଫ୍ରେମ୍ କରିକି କଢ଼ା ହେବ। କାଲି ଯେହେତୁ ପିଣ୍ଡଦାନ ଦିଆଯିବ, ତ ସେଥିରେ ପୂଜା ଲାଗିବ ଫଟୋଟା, ସେଥିଲାଗି ଏଇଟା ଫ୍ରେମ୍ କରାହେବ। ତ ହଜବେଣ୍ଡ ଦେଖିକିନା ମନେ ପକାଉଥିଲେ। ମୁଁ ତାଙ୍କୁ କହୁଥିଲି କି ଦିଦମା କଥା ମନେ ପଡ଼ୁଛି। ତ ଆଉ ଭିଡ଼ିଓ ଲମ୍ବା କରିବିନି, ଏଇଠି ରଖୁଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ।